ତ ହ୍ୟାଲୋ ଗାଇସ୍, ମୁଁ ଆଜି ଅଛି ଓଡ଼ିଶାରେ ଆଉ କେବଳ ଅଛି ମୋ ପାଖେ 100 ଟଙ୍କା।
ଏହି ଚ୍ୟାଲେଞ୍ଜରେ ମୋର ଖାଇବା, ପିଇବା, କାମ କରିବା, ତା ସହିତ ଶୋଇବା ସବୁ କିଛି ଡିସାଇଡ୍ କରିବ ଏହି 100 ଟଙ୍କା। କିନ୍ତୁ ଏହି ଚ୍ୟାଲେଞ୍ଜରେ ଦିଟା ରୁଲ୍ ଅଛି। ଫାର୍ଷ୍ଟ, ମତେ ଏହି 100 ଟଙ୍କାରେ କିଛି କିଣିକି ଲୋକମାନଙ୍କୁ ବିକିବାର ଅଛି। ସେକେଣ୍ଡ, ମତେ ଏକ ଦୋକାନରେ କାମ କରିକି ପେଟ ପୂଜା କରିବାର ଅଛି।
ଚାଲ ଭାଇ, ଦେଖାଯିବ ଏବେ ଆମର 100 ଟଙ୍କାରେ ପୁରା ଦିନ ଚଳିପାରିବା କି ନାହିଁ।
ମୁଁ ପ୍ରଥମେ ଆସିଲି ଭାରି ଆମ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟକୁ। ପ୍ରାୟ 15 ମିନିଟ୍ ଘୁରିବା ପରେ ମୋତେ ଦେଖାଗଲା ଗୁପଚୁପ ଷ୍ଟଲ୍। ମୁଁ ସିଧା ଯାଇ ଭାଇଙ୍କୁ ପଚାରିଲି। ଜଲ୍ଦି ଜଲ୍ଦି ଗୁପଚୁପ ଖାଇକି ମୋ ପେଟକୁ ଶାନ୍ତିରେ ପରିପୂର୍ଣ୍ଣ କରିଦେଲି ଆଉ ମୋ ପକେଟରେ ବସେଇଦେଲି 90 ଟଙ୍କା।
ବର୍ତ୍ତମାନ ଟାଇମ୍ ତ ପାଖାପାଖି 12ଟା ହେଇଗଲାନି। ଶୀତ ଦିନ ଖରା ତ ଭାଇ ପୁରା ମାନେ ଯେମିତି ଅଗ୍ନି ପରୀକ୍ଷା ବୋଲି ପାଲଟି ଯାଇଛି।
Run.
ଭାଇ, ଗୋଟେ ଗ୍ଲାସ୍ ଦେବେ? ଆଖୁ ରସ ପିଇଲା ବେଳେ ମୁଁ ମନେ ମନେ ଭାବୁଥିଲି, 20 ଟଙ୍କାର ଥଣ୍ଡା ପିଇ ଦେଇ ଆତ୍ମାକୁ ଶାନ୍ତି ଦେଇଦେଲି ସିନା, ହେଲେ ମୋ ପାଖେ ଆଉ ରହିଲା 70 ଟଙ୍କା। ଏଥିରେ ମୋର କେମିତି ପୁରା ଦିନ ଚଳିବ? ତ ମୁଁ ଭାବିଲି ଗୋଟେ ଦୋକାନରେ କାମ କରିବି। ସୋ ମୁଁ ବାହାରି ପଡ଼ିଲି ଏକ ଦୋକାନକୁ କିଛି କାମ ଖୋଜିବା ପାଇଁ।
ଏଇଠି କିଛି କାମ ମିଳିପାରିବ କି?
କି କାମ କରିବ?
କିଛି ବି କାମ କରିପାରିବି।
ଝାଡ଼ୁ ମାରିଦିଅ, ପୋଛା ମାରିଦିଅ, ଏଇ ଯୋଉ ଜିନିଷଟା ସାଇଜ୍ କରିଦିଅ।
ସାଇଜ୍ କରିଦେବି କେବଳ ସେତିକି ତ?
ବାସ୍।
ଓକେ, କେତେ ଟଙ୍କା କ'ଣ ମିଳିବ ମୋତେ?
ମୁଁ ଏସବୁ ଶୁଣିକି ଫଟାଫଟ ସେ ଆଗ ଝାଡ଼ୁ କାମ ସାରି ଦେଇକି ତାପରେ ଟେବୁଲକୁ ସଫା କରିକି ଗୋଟେ ଘଣ୍ଟା ଭିତରେ ସବୁ କାମ ସାରିଦେଲି।
ସୋ ଫାଇନାଲି ୱାନ୍ ଆୱାର କାମ କରିବା ପରେ ମୋତେ ଗୋଟେ କୁରକୁରି, 10 ଟଙ୍କିଆ ଚକୋଲେଟ୍, ଓରିଓ ବିସ୍କୁଟ୍ ଆଉ ଗୋଟେ ଆଇସ୍କ୍ରିମ୍। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଖାଇକି। ମୁଁ ତ ଭାଇ ସକ୍ ହେଇଗଲି, ମୋତେ କିଛି କାମ ମିଳିଗଲା ଆଉ ଏଠି ମାନେ ଖାଇବା ପାଇଁ ପେଟ ପାଇଁ ହେଇଗଲା। ତ ଦେଖିବା ଏଇ ବିସ୍କୁଟ୍ ଆମେ କେଉଁଠି ବିକିକି ମାନେ ଆଉ କିଛି ଖାଇପାରିବା। 10 ଟଙ୍କା ନେବ, 10 ଟଙ୍କା ବିକିବି, 10 ଟଙ୍କାରେ ହଉନି? ଚାଲିବନି ତ। ବିସ୍କୁଟଟା ନେବେ 10 ଟଙ୍କା ବିକିବ, ଆପଣ ନେବେ କି?
ତାହେଲେ କିଛି କହନି ନା, ସେ ବିସ୍କୁଟ ଖାଇବିନି, ତମ କିଛି ଖାଉଛି ଯୋଉ କିଛି କହନି, ଫଟୋ ଉଠା।
ପୁରା ବଢିଆ ଅଛି, ବଢିଆ ବିସ୍କୁଟ।
ହେଇଠୁ ଖା।
ଆଜ୍ଞା, ବିସ୍କୁଟଟା ମୁଁ ବିକିବାକୁ ଯାଉଛି, ଆପଣ ନେବେ କି? ଆପଣଙ୍କ ଦୋକାନରେ କିଏ କଷ୍ଟମର ମାନଙ୍କୁ ଅଛି? ଏଇଟା 7 ଟଙ୍କା ବିକିବ, 8 ଟଙ୍କା ନେବେ ଆପଣ, ଆଉ କ'ଣ ଅଛି? ଆପଣ 8 ଟଙ୍କା ବିକିବ, ଆପଣ ବିକିବେ 10 ଟଙ୍କାରେ ବଢିଆ, ଆପଣ ବିକିବ, ଭଲ ପ୍ରଫିଟ୍ ପାଇବେ ନା।
ଅଛି, କଣ କରିବା ବର୍ତ୍ତମାନ?
7 ଟଙ୍କା ହଉ ନିଅନ୍ତୁ ଆପଣ, ଆପଣ ତ ବିକିବେ କଷ୍ଟମରକୁ ଆଉ।
ନେଇଯିବ ଯଦି ନେଇଯିବ।
ହବ ଆଉ। ପଇସା ଦିଅ, ବିସ୍କୁଟ ତ ପଇସା ଦିଅ। ମୋର ଆଉ ରହିଲା କେବଳ 70 ଟଙ୍କା। ତ ବିସ୍କୁଟଟା କିଣି ବିକି ସାରିଲା ପରେ ମୋ ଆଉ 7 ଟଙ୍କା ପ୍ରଫିଟ୍ ହେଇଗଲା। ତ ଟୋଟାଲ ମୋର ହେଇଗଲା 79 ରୁପିଜ୍। ଆରେ କ୍ୟାମେରାମ୍ୟାନ୍ ତ କିଛି ବି ଖାଇନି, ଟାଇମ୍ ତ ପ୍ରାୟ ଗୋଟେ ବି ହେଇଗଲାନି। ଦେଖିବା କୋଉଠି ଦହିବରା ଟିକେ ମିଳିଲେ ଖାଇବା ଆଉ।
ଦହିବରା ଖାଇବା ଭିତରେ ମୁଁ ମନେ ମନେ ଭାବୁଥିଲି, ଶୋଇବି କୋଉଠି କ'ଣ? ଆଉ କିଛି ନ ଭାବିକି ଦହି ପାଣି ପିଇଲି ଆଣ୍ଡ ଡାଇରେକ୍ଟ ବାହାରି ଗଲି ଆଉ ଗୋଟେ ମାର୍କେଟକୁ।
ଏଇଠି କୋଉଠି ଶୋଇବାକୁ ମିଳିପାରିବ କି ମତେ?
ରୋଡ ସାଇଡ୍।
ଶୋଇବାକୁ ମିଳିପାରିବ କି? ହଁ, ମିଳିପାରିବନି? ଏଇଠି କୋଉଠି ଶୋଇବାକୁ ଟିକେ ମିଳିପାରିବ କି? ଶୋଇବାକୁ ଟିକେ ମିଳିପାରିବ ଏଠି କୋଉଠି?
ହଁ, ଶୋଇବ, ଏଇଟା ଶୋଇପଡ଼।
ଏଇଠି ଶୋଇପଡ଼ିବା। ହଉ, ଶୋଇପଡ଼ିବା ଆଉ।
କୁହ।
ଯାଉନ କି ଆପଣ?
ନାହିଁ, କେହି କଷ୍ଟମର ନାହିଁ, ଶୁଅ।
ଇଏ ଉଲ୍ଟିଆ।
ଗୋଟେ ନବରଙ୍ଗ, ଆମେ ଖରାଦିନେ ଏମିତି ଶୋଇଥିବୁ।
ତ ଶୋଇପଡ଼ିଲୁ, ମାନେ ବହୁତ ସମୟ ଶୋଇପଡ଼ିଲୁ। ତ ଦେଖିବା ଆଉ କ'ଣ ଖାଇକି ଟିକେ ଭିଡ଼ିଓକୁ ଏଣ୍ଡ କରିବା ଆଉ।
ଆଉ କ'ଣ ଖାଇବି?
କେତେ ହେଲା ଟୋଟାଲ?
ସବୁ ପଇସା ଭାଇ ବର୍ତ୍ତମାନ ଖତମ ହୋଇଯାଇଛି। ଖାଇ ପିଇକି ପୁରା ପେଟ ଫୁଲ୍ ହେଇଯାଇଛି। ତ ଦେଖିବା ନେକ୍ସଟ ଭିଡ଼ିଓରେ ଆମେ ଆମ ପାଇଁ ମାନେ ଟଙ୍କାଟେ ବଳିଲା, ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା, ଆମେ ଗୋଟେ ଟଙ୍କାରେ 24 ଘଣ୍ଟା ଚ୍ୟାଲେଞ୍ଜ କରିବା। ଆଉ